ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ଗରମରୁ ଟିକେ ରିଲାକ୍ସ ପାଇବା ପାଇଁ ଆଜି ଆମେମାନେ ଲେମ୍ବୁ ପୋଦିନାର ଡ୍ରିଙ୍କ ବନେଇବା, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଏବେ ଆମେ ଲେମ୍ବୁ ପୋଦିନାର ଡ୍ରିଙ୍କ ବନେଇବା ଆଉ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଲେମ୍ବୁ ନେଇଛି, 3ରୁ 4 ବଡ଼ ଚାମଚ ଚିନି ନେଇଛି, ଗୋଟେ ଗିନା ଫୁଲ୍ କରିକି ପୁରା ପୋଦିନା ପତ୍ର ନେଇଛି, କଳା ଲୁଣ ସ୍ୱାଦ ଅନୁସାରେ ନେଇଛି, ତ ଭଜା ଜିରା ଗୁଣ୍ଡ କିଛି ନେଇଛି। ଏବେ ଲେମ୍ବୁକୁ କାଟି ନେବା, ସେଥିରୁ ଜୁସ୍ ଗୁଡ଼ାକ ବାହାର କରି ନେବା। ତ ମୁଁ ଏମିତି କାଟିକି ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତା ରସକୁ ଛାଣି ନେଉଛି, ମଞ୍ଜି ଗୁଡ଼ା ଯାହାଫଳରେ କି ବାହାରେ ରହିଯିବ। ଏବେ ଗୋଟେ ମିକ୍ସଚର୍ ଜାର୍ ନେବା, ପୋଦିନା ପତ୍ରକୁ ମିକ୍ସଚର୍ ଜାର୍ ଭିତରେ ଆଡ଼୍ କରିନେବା, ଚିନିକି ମଧ୍ୟ ଏଥିରେ ଆଡ଼୍ କରିନେବା, ହାଫ୍ ଚାମଚ କଳା ଲୁଣ ଆଡ଼୍ କରିନେବା ଏବଂ ଗୋଟେ ଚାମଚ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିନେବା। ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବା, ଲେମ୍ବୁ ରସକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଏବେ କଭର୍ କରିକି ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏହାକୁ ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଭଲସେ ଛାଣି ନେବା। ଏମିତି ଗୋଳେଇ ଗୋଳେଇ ଛାଣି ନେବା। ଛାଣିବା ଦ୍ୱାରା ଯଦି କିଛି ପତ୍ର ରହିଯାଇଥିବ ତ ବାହାରକୁ ବାହାରି ଆସିବ। ଦେଖନ୍ତୁ, ମୁଁ ଛାଣି ସାରିଲାଣି, ଏଥିରେ କିଛି ବି ନଥିଲା, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ପଳେଇ ଆସିଛି। ଏବେ ଦୁଇଟି ଗ୍ଲାସ୍ ନେବା, ସେଥିରେ ଆଇସ୍ କ୍ୟୁବ୍କୁ ଆଡ଼୍ କରିନେବା। ଆଇସ୍ କ୍ୟୁବ୍ ଆପଣ କେତେ ଥଣ୍ଡା ଡ୍ରିଙ୍କ ପିଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ଆଡ଼୍ କରିବେ। ତ ମୁଁ ଏବେ ଆଇସ୍ କ୍ୟୁବ୍ ଆଡ଼୍ କରିନେଲି ଏବଂ ଯାହା ରଖିଥିଲି ଆମେ ଲେମନ୍ ଡ୍ରିଙ୍କକୁ, ଲେମନ୍ ଆଉ ପୋଦିନା ଡ୍ରିଙ୍କକୁ ଏଥିରେ ଆଡ଼୍ କରିନେଲି। ଦେଖନ୍ତୁ, ତ ଏବେ ଏଥିରେ ପାଣି ଆଡ଼୍ କରିନେବା। ରେଡ଼ି ହେଇଗଲା ଆମର ଲେମନ୍ ଆଉ ପୋଦିନା ଡ୍ରିଙ୍କ। ତ ମୁଁ ଏହାକୁ ଏବେ ଗାର୍ନିସିଂ ପାଇଁ କିଛି ପୋଦିନା ପତ୍ର ଆଡ଼୍ କରିନେଉଛି ଏବଂ ଦୁଇଟି ଲେମ୍ବୁ କେମିତି କାଟିକି ଗ୍ଲାସ୍ ସାଇଡ଼୍ରେ ଲଗେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଆମର ଲେମନ୍ ଆଉ ପୋଦିନା ଡ୍ରିଙ୍କ। ବଢ଼ିଆ କଲର୍ ବି ପଳେଇ ଆସିଛି। ଲେମନ୍ ପୋଦିନା ଡ୍ରିଙ୍କ କେବଳ ଗରମରୁ ଥଣ୍ଡା ପାଇବା ପାଇଁ ନୁହେଁ, ଯେହେତୁ ଏଥିରେ ପୋଦିନା ପଡ଼ିଛି ନା, ଇଏ ଡାଇଜେସନ୍ ପାଇଁ ବହୁତ ବଢ଼ିଆ। ତ ନିଶ୍ଚିନ୍ତ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ।